ବିଜେପି ପକ୍ଷରୁ ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ସିମୁଳିଆ ବିଜେପି ପକ୍ଷରୁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେପି ପକ୍ଷରୁ ବିଜେପି ଯୁବନେତା ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ 75 ବର୍ଷ ସ୍ୱାଧୀନତା ପୂର୍ତ୍ତି ଅବସରରେ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ହନୁମାନ ମନ୍ଦିର ପରିସରରୁ ଶତାଧିକ ବିଜେପି ପୁରୁଷ ଓ ମହିଳା କର୍ମୀ ବିରାଟ ଶୋଭାଯାତ୍ରାରେ 100 ମିଟର ଜାତୀୟ ପତାକା ହାତରେ ଧରି ବସଷ୍ଟାଣ୍ଡ ଦେଇ ମାର୍କୋଣା ଷ୍ଟେସନ ବଜାର ପରିକ୍ରମା କରିଥିଲେ। ଏଥିରେ ଯୁବନେତା ନୀଳମାଧବ ପଣ୍ଡା, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ମଳିକ, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ସମେତ ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଭାରତୀ ମଲ୍ଲିକ, ଜିଲ୍ଲା କାର୍ଯ୍ୟକର୍ତ୍ତା ଈଶ୍ୱର ଚନ୍ଦ୍ର ବେହେରା, 40 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅବିନାଶ ବେହେରା, 41 ନମ୍ବର ଜୋନ୍ର ମଣ୍ଡଳ ସଭାପତି ସୁଶାନ୍ତ କୁମାର ନାୟକ ଓ 42 ନମ୍ବର ଜୋନ୍ର ମଣ୍ଡଳ ସଭାପତି ପ୍ରଦୀପ ରାୟଙ୍କ ସହିତ ବହୁ ବିଜେପିର କର୍ମୀମାନେ ସାମିଲ ହୋଇଥିଲେ।
ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ଆମେ 75ତମ ତିରଙ୍ଗା ଯାତ୍ରା ଆମେ ଆରମ୍ଭ କରୁଛୁ। ହଜାର ହଜାର ସଂଖ୍ୟାରେ ସିମୁଳିଆ ଖଇରାରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ତିରଙ୍ଗା, 500 ଫୁଟ ତିରଙ୍ଗା ଧରିକି ତିରଙ୍ଗା ତଳେ ଆଜି ବାଉଛାଇ ତଳେ ଆମେ ଆଜି ରାଲି କରୁଛୁ। ଆଉ ହର ଘର ତିରଙ୍ଗା, ସବୁ ଘରେ ଆମେ ତିରଙ୍ଗା ଲଗେଇଛୁ। ଆଉ ନରେନ୍ଦ୍ର ମୋଦିଙ୍କର ଗୋଟେ ଆହ୍ୱାନ, ହର ଘର ତିରଙ୍ଗା, ସମସ୍ତଙ୍କ ଘରେ ତିରଙ୍ଗା ଲାଗୁ, ସମସ୍ତେ ଜାତୀୟତା ସୃଷ୍ଟି କରନ୍ତୁ, ସମସ୍ତେ ଦେଶକୁ ଭଲ ପାଆନ୍ତୁ।
ହଁ, ମୁଁ ବାବାଜୀ ମଲ୍ଲିକ, ସିମୁଳିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ଯେଉଁ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବର ଉଦଯାପନୀ ଅବସର ଥିଲା। ଏହି ଅବସରରେ ଆମର ହେଉଛି ବିଜେପିର କର୍ମୀମାନେ ଏଠି ପହଞ୍ଚିଥିଲେ। ତା ସଙ୍ଗେ ସଙ୍ଗେ ଆମର ଦୁଇଟା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଆମେ ଦୁଇ ଜଣ ଆଜି ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲୁ। ଖୁବ୍ ସକ୍ସେସଫୁଲ୍ ହେଇଛି। ଘରେ ଘରେ ତିରଙ୍ଗା ପହଞ୍ଚାଇବା ଦାୟିତ୍ୱ ଯେମିତି ପ୍ରଧାନମନ୍ତ୍ରୀ ଦେଇଥିଲେ, ଆମେ ପୁରପଲ୍ଲୀରେ ହେଉଛି ତ୍ରିରଙ୍ଗା ଉଡ଼େଇଛୁ ଏବଂ ଆଜି ଏକ 500 ଫୁଟ ଲମ୍ବର ତିରଙ୍ଗା ଧରି ଆମେ ମାନେ ମାର୍କୁଣାର ପୁରା ସହର ପରିକ୍ରମା କରିଛୁ। ଆଉ ଦେଶାତ୍ମବୋଧକ ପ୍ରୀତି ବା ଭାରତ ମାତାର ପ୍ରୀତି ବା ଭାରତର ସବୁକିଛି ହେଉଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। ପ୍ରତ୍ୟେକ ଲୋକଙ୍କ ପାଖରେ ଭାରତ ମାତାଙ୍କର ଜୟଗାନ ଏବଂ ତାଙ୍କର ହେଉଛି ସେବା କରିବାର ମନୋବୃତ୍ତିକୁ ପହଞ୍ଚାଇବା ଆମର ଥିଲା ମୂଳ ଲକ୍ଷ୍ୟ ଏବଂ ଅମୃତ ମହୋତ୍ସବକୁ ସକ୍ସେସଫୁଲ୍ କରିବା ଥିଲା ଆମର ମହତ୍ଵ ଉଦ୍ଦେଶ୍ୟ ଏବଂ ତାହା ଆମେ କରିପାରିଛୁ। ଦୁଇ ଦୁଇଟା ଚେୟାରମ୍ୟାନ୍ ରହିକି ପରିଚାଳନା କରୁଥିଲୁ, ତାହା ସକ୍ସେସଫୁଲ୍ ହେଇଛି। ଏହା ହିଁ ଆମର ଯାହା ଲକ୍ଷ୍ୟ ଥିଲା, ତାହା ଆମେ କରିପାରିଛୁ।